ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପୌର ନିର୍ବାଚନ ଶେଷ ହେଇଛି, ଅର୍ଥାତ୍ ମତଦାନ କରିଛନ୍ତି ସମସ୍ତ ଭୋଟର। ଯାହା ବର୍ତ୍ତମାନର ସ୍ଥିତି ରହିଛି, ମୁଁ ତାକୁ ପ୍ରଥମେ ଆପଣଙ୍କ ପାଖରେ ରଖିବାକୁ ଚାହେଁ ଯେ 106ଟି ପୌର ପରିଷଦ, 47 ମ୍ୟୁନିସିପାଲିଟି ଏବଂ 59ଟି ଏନ୍ଏସି ଓ 3ଟି ମ୍ୟୁନିସିପାଲ କର୍ପୋରେସନ ପାଇଁ ଭୋଟ ହେଉଥିଲା। 1825ଟି ୱାର୍ଡ଼ର 4360 ବୁଥରେ ନିର୍ବାଚନ ଅନୁଷ୍ଠିତ ହେଇଛି ଏବଂ ମତଦାନର ପ୍ରତିଶତ ମଧ୍ୟ ଯାହା ରହିଛି, ରାଜ୍ୟ ନିର୍ବାଚନ ଆୟୋଗଙ୍କ ତରଫରୁ ଯାହା ସୂଚନା ମିଳିଛି ଯେ 65%ରୁ ଅଧିକ ମତଦାନ ହେଇଛି, ଅର୍ଥାତ୍ ପାଖାପାଖି 35% ବର୍ତ୍ତମାନର ହିସାବ ଅନୁସାରେ ମତଦାତା ନିଜର ମତ ସାବ୍ୟସ୍ତ କରିନାହାନ୍ତି। 65% ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ଏବଂ ତିନୋଟି ମହାନଗର ନିଗମ କ୍ଷେତ୍ରରେ ଯଦି ଆପଣ ଦେଖିବେ, ତାହେଲେ ସର୍ବାଧିକ କଟକ ମ୍ୟୁନିସିପାଲ କର୍ପୋରେସନ ବା କଟକରେ 65%ରୁ ଅଧିକ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ତାପରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସିରେ 50% ପାଖାପାଖି ମତଦାନ ହୋଇଥିବାର ଖବର ଆସିଛି ଏବଂ ବ୍ରହ୍ମପୁରରେ 50%ରୁ କମ୍, ଅର୍ଥାତ୍ 47% ମତଦାନ ହୋଇଥିବାର ଖବର ମଧ୍ୟ ରହିଛି। ଇଏ ହେଉଛି ମତଦାନ ସମ୍ପର୍କିତ ଯାହା ସୂଚନା ଥିଲା, ଆପଣଙ୍କ ଆଗରେ ରଖିଲି। ଏବେ ଅନକଣ୍ଟେଷ୍ଟେଡ୍ ବା ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଥିବା ପ୍ରାର୍ଥୀଙ୍କର ସଂଖ୍ୟା ମଧ୍ୟ ହସ୍ତଗତ ହୋଇଛି। ରାଜ୍ୟ ନିର୍ବାଚନ ଆୟୋଗ ତରଫରୁ ଯାହା ସୂଚନା ଆସିଛି ଯେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଥିବା ପ୍ରାର୍ଥୀଙ୍କ ବାବଦରେ ଯଦି ଆପଣ ଜାଣିବାକୁ ଚାହାନ୍ତି, କର୍ପୋରେଟ୍ ଏବଂ କାଉନସିଲର ଯେଉଁମାନେ ନିର୍ବାଚନ ମଇଦାନରେ ରହିଥିଲେ, 73 ଜଣ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି, ଯେଉଁଥିରେ ବିଜୁ ଜନତା ଦଳର ହେଉଛନ୍ତି 69 ଜଣ, କଂଗ୍ରେସର ଜଣେ, ଭାରତୀୟ ଜନତା ପାର୍ଟିର ଜଣେ ଏବଂ ନିର୍ଦ୍ଦଳୀୟ ବା ସ୍ୱାଧୀନ 2 ଜଣ। ସ୍ୱାଭାବିକ ଭାବରେ ଆପଣ ଉତ୍ସୁକତା ପ୍ରକାଶ କରିବେ ଯେ ବିନା ପ୍ରତିଦ୍ୱନ୍ଦିତାରେ କେଉଁଠି ଏହି ପ୍ରାର୍ଥୀମାନେ ନିର୍ବାଚିତ ହୋଇଛନ୍ତି। ବିଜୁ ଜନତା ଦଳର ପ୍ରାୟ ଦେଖିବାକୁ ଗଲେ ବାଲେଶ୍ୱର, ବରଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କେଉଁଝର, ମୟୂରଭଞ୍ଜ, ନୟାଗଡ଼, ରାୟଗଡ଼ା ଏବଂ ସୁବର୍ଣ୍ଣପୁର, ଏଥିରେ 69 ଜଣ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ବିନା ପ୍ରତିଦ୍ୱନ୍ଦିତା ନିର୍ବାଚିତ ହୋଇଥିବା ସ୍ଥାନଗୁଡ଼ିକ ହେଉଛି ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧାରେ, ଯେଉଁଟା ବାଲୁଗାଁ ଏନ୍ଏସି ଅଧୀନରେ ଥିବା ୱାର୍ଡ଼ ନମ୍ବର 8, ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି। ସେହିଭଳି ପୁରୀର କୋଣାର୍କ ଏନ୍ଏସିର ୱାର୍ଡ଼ ନମ୍ବର 1ରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ଏବଂ ନୂଆପଡ଼ା ଏନ୍ଏସିର ୱାର୍ଡ଼ ନମ୍ବର 13 ଏବଂ 14ରେ ଦୁଇ ଜଣ ଯାକ ସ୍ୱାଧୀନ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି। ଅତଏବ ଆପଣ ଏବେ ବୁଝିବାକୁ ଚେଷ୍ଟା କରନ୍ତୁ ସହରବାସୀଙ୍କର ସନ୍ଦେଶ କ'ଣ, ସହରବାସୀ କିଭଳି ଭାବରେ ନିଜର ମତ ସାବ୍ୟସ୍ତ କରିଛନ୍ତି ଏବଂ କାହା ସପକ୍ଷରେ ମତ ଅଧିକ ସଂଖ୍ୟକ ରହିବ ବୋଲି ଆପଣମାନେ ଆଶା କରନ୍ତି। ପ୍ରଥମେ ନଜର ପକାଇବା ପ୍ରଚାର ଉପରେ। ସାମଗ୍ରିକ ଭାବେ ଯଦି ଦେଖିବେ, ଏହି ପୌର ନିର୍ବାଚନରେ ପ୍ରଚାରରେ ସବୁଠୁ ଆଗରେ ରହିଥିଲା ଶାସକ ବିଜୁ ଜନତା ଦଳ। ପଲିଟିକାଲ ଷ୍ଟ୍ରାଟେଜି ବା ରାଜନୈତିକ ରଣନୀତି ଦୃଷ୍ଟିରୁ ମଧ୍ୟ ଆଗରେ ଥିଲା ବିଜୁ ଜନତା ଦଳ ଏବଂ ସର୍ବାଧିକ ନେତୃତ୍ୱ ମଧ୍ୟ ସ୍ଥାନୀୟ ନେତୃତ୍ୱ, ବିଶେଷ କରିକି ନିର୍ବାଚିତ ଲୋକପ୍ରତିନିଧି କୁହନ୍ତୁ, ବିଧାୟକ ହୁଅନ୍ତୁ ବା ସାଂସଦ, ସମସ୍ତେ ଯୋଗ ଦେଇଥିଲେ ଏହି ନିର୍ବାଚନ ପ୍ରଚାରରେ। ବିଜୁ ଜନତା ଦଳ ବା ଶାସକ ଦଳର ସବୁ ଅଞ୍ଚଳରେ ସ୍ଥାନୀୟ ନେତାମାନେ ଏହି ନିର୍ବାଚନର ଭାର ନିଜ କାନ୍ଧରେ ନେଇଥିଲେ ଏବଂ ଲୋକଙ୍କୁ ଚେଷ୍ଟା କରିଥିଲେ ପ୍ରଭାବିତ କରି ନିଜ ସପକ୍ଷରେ ଭୋଟ ସଂଗ୍ରହ କରିବା ପାଇଁ। ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଦୁଇଟି ଯାକ ଦଳକୁ ଯଦି ନିର୍ବାଚନ ପ୍ରଚାରରେ ଆପଣ ତୁଳନା କରିବେ, ତାହେଲେ ଏକଥା ନିଃସନ୍ଦେହରେ କୁହାଯାଇପାରେ ଯେ ରଣକୌଶଳ ତ ପଛ କଥା, ନିର୍ବାଚନ ପ୍ରଚାରରେ ମଧ୍ୟ ଏମାନଙ୍କୁ ସେତେଟା ପ୍ରଭାବିତ କଲା ଭଳି ଲାଗୁନଥିଲା ଲୋକଙ୍କୁ। ପ୍ରଚାରର ତରିକା ଦେଖନ୍ତୁ ବା ନେତୃତ୍ୱର ହାଭି ଦେଖନ୍ତୁ ଯେ ଅଧିକ ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିନାହାନ୍ତି।
ହେଭିୱେଟ୍ ମାନେ ଯେଉଁମାନେ ବିଜେପି ବା କଂଗ୍ରେସର ଦଳ ଭିତରେ ନିଜକୁ ହେଭିୱେଟ୍ ବୋଲି ସେମାନେ କହନ୍ତି ବା ତାଙ୍କର ପ୍ରଚାରକମାନେ କହନ୍ତି ବା ତାଙ୍କର ସମର୍ଥକମାନେ କହନ୍ତି, ସେମାନଙ୍କର ସଂଖ୍ୟା ଯଦି ମଧ୍ୟ ଦେଖିବେ ତା ବି ଅତ୍ୟନ୍ତ ନଗଣ୍ୟ ଥିଲା। ପ୍ରଚାର ମଇଦାନ ଏଭଳି ଭାବରେ ରହିଥିଲା ଯେ ଏକପାଖିଆ ପ୍ରଚାର ହେଲା ଭଳି ଲାଗୁଥିଲା। ତିନୋଟି ମହାନଗର ନିଗମକୁ ଯଦି ଦେଖିବେ, ଭୁବନେଶ୍ୱରରେ ପ୍ରଥମରୁ ଲାଗୁଥିଲା ଯେ ବୋଧହୁଏ ଶାସକ ଦଳ ହିଁ କେବଳ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛି। ଭାରତୀୟ ଜନତା ପାର୍ଟିର କାଁ ଭାଁ କେତୋଟି ରାଲି ରୋଡ୍ ଶୋକୁ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟି ମଇଦାନରେ ଥିଲା ଭଳି ମଧ୍ୟ ଅନୁଭୂତ ହେଉନଥିଲା ପ୍ରଚାରର ଅଧା ସମୟ ପର୍ଯ୍ୟନ୍ତ। ଶେଷ ଭାଗରେ ପ୍ରଚାର ଟିକେ ସରଗରମ ହୋଇଥିଲା, ଚେଷ୍ଟା କରାଯାଇଥିଲା ବିଜେପି ତରଫରୁ, କିନ୍ତୁ କୌଣସି ହେଭିୱେଟ୍ ଏ ପ୍ରଚାରରେ ସାମିଲ ହୋଇନଥିଲେ। ଏବଂ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହାଙ୍କ ନେତୃତ୍ୱରେ ଦଳ ଏଠି ନିର୍ବାଚନ ଲଢ଼ୁଛି ଭୁବନେଶ୍ୱରରେ ବିଶେଷ କରିକି, ସେ ମଧ୍ୟ ପ୍ରଚାରରୁ କିଛି ଦିନ ଦୂରେଇକି ରହିଥିଲେ ଏବଂ ଭୋଟଦାନ ଦିନ ମଧ୍ୟ ସେ ଭୋଟ ଦେଇପାରି ନାହାନ୍ତି, ଯାହା ସର୍ବଶେଷ ସୂଚନା ରହିଛି। ତେଣୁ ଭାବନ୍ତୁ ଯେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ମହାନଗର ନିଗମରେ କେମିତି ନିର୍ବାଚନ ଲଢ଼ୁଛି ଏବଂ କଟକରେ ତାଙ୍କର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବ୍ରହ୍ମପୁରରେ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରଚାର ମଧ୍ୟ ସମାନ ଭାବରେ ରହିଥିଲା। ଜାତୀୟ କଂଗ୍ରେସ କଥା ଯଦି ଆପଣ ଦେଖିବେ, ଜାତୀୟ କଂଗ୍ରେସର ପ୍ରାର୍ଥୀ ଯଦିଓ ସବୁଠି ରହିଛନ୍ତି, କିନ୍ତୁ ପ୍ରଚାର ଯେମିତି ପଞ୍ଚାୟତ ନିର୍ବାଚନରେ ରହିଥିଲା ଏଠି ମଧ୍ୟ ସେଇଭଳି ଭାବରେ ରହିଥିଲା, ରଣକୌଶଳ ବି ସେଭଳି ରହିଥିଲା। ଅପେକ୍ଷାକୃତ ଭାବେ କଂଗ୍ରେସ ପଞ୍ଚାୟତ ନିର୍ବାଚନ ଠାରୁ ପୌର ନିର୍ବାଚନରେ ଆହୁରି ଦୁର୍ବଳ ମନେ ହେଲା। ଇଏ ହେଉଛି ପ୍ରଚାର ଏବଂ ରଣକୌଶଳର କଥା ତିନୋଟି ପ୍ରମୁଖ ରାଜନୈତିକ ଦଳର। ଏବଂ ଭୋଟ ପ୍ରତିଶତ ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳିଛି ତା ମଧ୍ୟ ଆପଣଙ୍କ ଆଗରେ ରଖିଲି ଯେ ଆପଣମାନେ ଚିନ୍ତା କରିବେ ଯେ 65%ରୁ ଅଧିକ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିଥିବା ବେଳେ 35%, ଏଇ ହିସାବ ଅନୁସାରେ 35% ମତଦାତା ମତ ସାବ୍ୟସ୍ତ କରିନାହାନ୍ତି, କୌଣସି ବି କାରଣରୁ ହୋଇଥାଇପାରେ। ତେଣୁ ନିର୍ବାଚନ ରଣକୌଶଳ, ନିର୍ବାଚନ ପ୍ରଚାର ଏବଂ ମତଦାନର ପ୍ରତିଶତ ଏ ସବୁଗୁଡ଼ିକୁ ଯଦି ଆପଣ ତୁଳନା କରିବେ ତାହେଲେ ଇଏ ମୋଟାମୋଟି ଭାବେ ପୌର ନିର୍ବାଚନ ବା ସହରାଞ୍ଚଳରେ ହେଉଥିବା ନିର୍ବାଚନର ବଡ଼ ସଂକେତ ଦେଉଛି, ଯାହା ଆପଣ ଅନ୍ତତଃ ପକ୍ଷେ ବୁଝି ସାରିବେଣି ବୋଲି ମୁଁ ଆଶା କରୁଛି। ନିଷ୍କର୍ଷରେ ଏହା କୁହାଯାଇପାରେ ଯେ ପଞ୍ଚାୟତ ନିର୍ବାଚନର ପୁନରାବୃତ୍ତି ହୋଇପାରେ ସହରାଞ୍ଚଳ ନିର୍ବାଚନରେ। ଗାଁ ଲୋକ ଯେଉଁ ଭୋଟ ଦେଇଥିଲେ ତାଙ୍କର ମୁଡ୍ ଯାହା ଥିଲା ଭୋଟଦାନ ପରେ ସହରବାସୀଙ୍କର ମୁଡ୍ ସେଇଭଳି ଲାଗୁଛି। ଗୋଟେ ବଡ଼ ଫରକ ଅନୁଭୂତ ହେବ ବୋଲି ମତଦାନ ପ୍ରତିଶତ ଅନ୍ତତଃ ପକ୍ଷେ ଯିଏ ଦେଖିବ, ପ୍ରଚାରକୁ ଯିଏ ଦେଖିଛି ପାଖରୁ, ସିଏ ଅନ୍ତତଃ କହିବ ନାହିଁ ଜୋର କରିକି ଯେ ଗୋଟେ ବଡ଼ ପରିବର୍ତ୍ତନ ହେଇପାରେ ପଞ୍ଚାୟତ ନିର୍ବାଚନରେ ଲୋକଙ୍କର ଯେଉଁ ମୁଡ୍ ଥିଲା, ସହରାଞ୍ଚଳ ନିର୍ବାଚନ ଲୋକଙ୍କର ଯେଉଁ ମୁଡ୍ ଅଛି। ତେଣୁ ଅନ୍ତତଃ ପକ୍ଷେ ଚିନ୍ତା କରାଯାଇପାରେ ବର୍ତ୍ତମାନ ସ୍ଥିତିରେ ଭୋଟ ପ୍ରତିଶତ, ନିର୍ବାଚନ ରଣକୌଶଳ ଏବଂ ରାଜନୈତିକ ଦଳ ପ୍ରମୁଖ ଭାବରେ ଶାସକ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ଯେଉଁଭଳି ଭାବରେ ପୌର ନିର୍ବାଚନରେ ଅଂଶଗ୍ରହଣ କଲେ, ସହରାଞ୍ଚଳ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କଲେ ଏବଂ କିଏ କିଭଳି ଭାବରେ ଜି ଜାନ୍ ଲଗେଇଲେ ଏ ନିର୍ବାଚନରେ, ତାହା ଭୋଟରଙ୍କୁ କିଭଳି ପ୍ରଭାବିତ କଲା ତାହା ମତଦାନରୁ ଅଧିକ ଭାବରେ ସାବ୍ୟସ୍ତ ହେଉଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଫଳାଫଳ ଆସିବା ପର୍ଯ୍ୟନ୍ତ। କିନ୍ତୁ ତା ପୂର୍ବରୁ ଅନ୍ତତଃ ପକ୍ଷେ ଏତିକି କୁହାଯାଇପାରେ ଯେ ଗାଁ ଲୋକଙ୍କର ମୁଡ୍ ଯାହା ଥିଲା, ସହରାଞ୍ଚଳ ଲୋକଙ୍କର ମୁଡ୍ ଯେ ବଦଳି ଯାଇଛି ବା ବଦଳି ଯାଇପାରେ, ଇଏ ସମ୍ଭାବନା ଅତ୍ୟନ୍ତ କ୍ଷୀଣ। ଏବଂ ସିଧା ଭାବରେ କହିବାକୁ ଗଲେ ଗାଁରୁ ଲୋକଙ୍କର ଯାହା ଜନାଦେଶ ଆସିଥିଲା, ସହରାଞ୍ଚଳରୁ ମଧ୍ୟ ସେଇ ପ୍ରକାର ଜନାଦେଶ ଆସିବାର ଯଥେଷ୍ଟ ସମ୍ଭାବନା। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡିଓକୁ। ନମସ୍କାର।